ନୂଆପଡ଼ିଆ ସବଲେ ବଢ଼ିଆ। ଯେଉଁମାନେ ନୂଆପଡ଼ାକୁ ଦେଖୁଛନ୍ତି, ଯେଉଁମାନେ ନୂଆପଡ଼ା ଲୋକଙ୍କ ସହିତ ମିଶିଛନ୍ତି, ଆଜି ସେମାନେ ଏକଥା ଅନୁଭବ କରିସାରିଛନ୍ତି। ଏ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନର ଫଳ ଯେତେବେଳେ 14 ତାରିଖ ଦିନ ବାହାରିବ, ଇଏ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ସବୁଠାରୁ ବଡ଼ ମାର୍ଜିନ ନେଇକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ହେବା ପାଇଁ ଯାଉଛି।
ବିରଞ୍ଚି ବାବୁ, କନଫିଡେନ୍ସ ପଛର ଲଜିକ, ଯୁକ୍ତି?
ଦେଖନ୍ତୁ, ଗତ 11.5 ବର୍ଷର କେନ୍ଦ୍ର ସରକାରଙ୍କର ଦୁର୍ନୀତି ବିହୀନ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ କାରଣରୁ ଦେଶର ଯେଉଁ ବିକାଶ ହେଇଛି ଏବଂ ଓଡ଼ିଶାରେ ଗତ 15 ମାସ ଭିତରେ ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବରେ ସାଧାରଣ ଗରିବଙ୍କ କଥା ଚିନ୍ତା କରିଛି, କୃଷକଙ୍କ କଥା ଚିନ୍ତା କରିଛି, ମହିଳାଙ୍କ କଥା ଚିନ୍ତା କରିଛି ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ପ୍ରୟାସରତ ଅଛି, ସେ ଦୃଷ୍ଟିରୁ ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଐତିହାସିକ ବିଜୟ।
ବିରଞ୍ଚି ବାବୁ, ଆଜି ଯେତେବେଳେ ଗତ ଖୋଲା ମଞ୍ଚ କରୁଥିଲୁ, ଆପଣଙ୍କ ଦଳର ମୁଖପାତ୍ର କହିକି ଯାଇଛନ୍ତି 50,000ରୁ 60,000 ଭୋଟରେ ଜିତିବ। ଆପଣ ସେ ଗଣିତ କହିବେ ନା କହିବେନି?
ନାଇଁ, ମୁଁ ସେ ଗଣିତ କହୁନାହିଁ, କିନ୍ତୁ ନୂଆପଡ଼ା ଇତିହାସରେ ସର୍ବାଧିକ ମାର୍ଜିନରେ ଭାରତୀୟ ଜନତା
ସର୍ବାଧିକ ମାର୍ଜିନରେ ଜିତିବ ବୋଲି କହୁଛନ୍ତି। ଠିକ ଅଛି।